ଏଏନ୍ଏମ୍ଙ୍କ ଆନ୍ଦୋଳନ ପ୍ରସଙ୍ଗରେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ବିବୃତ୍ତି ରଖିଛନ୍ତି। ଏଏନ୍ଏମ୍ ମାନଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦିଆଯିବ। ରାଜ୍ୟରେ 1099 ଏଏନ୍ଏମ୍ ପଦବୀ ଖାଲି ଅଛି। କରୋନା ସମୟରେ ଏଏନ୍ଏମ୍ ମାନଙ୍କୁ ସର୍ତ୍ତାବଳୀ ଅନୁସାରେ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି।
ବ୍ୟବସ୍ଥା ସ୍ଥାନିତ କରାଯାଇଛି। ଜିଲ୍ଲା କାର୍ଯ୍ୟାଳୟମାନଙ୍କରୁ ପ୍ରାପ୍ତ ତଥ୍ୟ
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, ରାଜ୍ୟରେ ଏଏନ୍ଏମ୍ ମାନଙ୍କର ନିଯୁକ୍ତି, ଚାକିରିର ସର୍ତ୍ତାବଳୀ ଏବଂ ସେମାନଙ୍କର ସୁରକ୍ଷା ଗୋଟେ ବଡ଼ ଧରଣର ପ୍ରଶ୍ନ। ଯେହେତୁ ସେମାନଙ୍କର ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ବିଧାନସଭାରେ ଉଠିଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କ'ଣ ଉତ୍ତର ରଖିଛନ୍ତି ଏବଂ ଆଉ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଏଏନ୍ଏମ୍ଙ୍କର ଯେଉଁ ଆନ୍ଦୋଳନ କରୁଛନ୍ତି ତାକୁ ନେଇକି ଗତକାଲି ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ବାଚସ୍ପତି ରୁଲିଂ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ 2 ଦିନ ଭିତରେ ଗୃହରେ ବିବୃତ୍ତି ରଖିବେ କ'ଣ କ'ଣ ପଦକ୍ଷେପ ସବୁ ନିଆଯାଇଛି। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯାହା ସୂଚନା ଦେଇଛନ୍ତି ଗୃହକୁ, ଯେଉଁ ଏଏନ୍ଏମ୍ ମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ କରୋନା ମହାମାରୀ ସମୟରେ ବିଭିନ୍ନ ଘରୋଇ ଡାକ୍ତରଖାନାରେ ତାଙ୍କୁ ନିଯୁକ୍ତି ଦେବା ପାଇଁ ସର୍ତ୍ତାବଳୀ ଅନୁସାରେ ନିଯୁକ୍ତି ଦିଆଯାଇଥିଲା। ଯେହେତୁ ରାଜ୍ୟରେ କରୋନାର ପ୍ରକୋପ କମିଲା, ତେଣୁ ସେହି ଅନୁସାରେ ଚୁକ୍ତି ଅନୁସାରେ ସେମାନଙ୍କୁ ମଧ୍ୟ ନିଯୁକ୍ତିରୁ ବାତିଲ ତାଙ୍କର କରାଯାଇଥିଲା। ଏବଂ ବର୍ତ୍ତମାନ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କ ପାଇଁ ଯାହା କୁହାଯାଇଛି ଯେ ବିଭିନ୍ନ ପଦପଦବୀ ସରକାରୀ ସ୍ତରରେ ଖାଲି ରହିଛି। ପାଖାପାଖି ଏଏନ୍ଏମ୍ ଯଦି ଦେଖିବେ ସିଏ 1099ଟି ପଦବୀ ଖାଲି ଅଛି। ସେମିତି ଷ୍ଟାଫ୍ ନର୍ସ ପାଖାପାଖି 6040ରୁ ଅଧିକ ପୋଷ୍ଟ ଖାଲି ଅଛି, ଯେଉଁଥିପାଇଁ କି ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଯେଉଁ ଏଏନ୍ଏମ୍ ମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ପ୍ରାଥମିକତା ଦିଆଯିବ ନିଯୁକ୍ତି ସମୟରେ। ସେମାନଙ୍କ ଯଦି ସେ ଯେଉଁ ଯୋଗ୍ୟତା ରହିଛି ସେ ଯୋଗ୍ୟତା ଭିତ୍ତିରେ ତାଙ୍କୁ ପ୍ରାଥମିକତା ଦିଆଯିବ ଏବଂ ତାଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ। ଏ ସୂଚନା ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଗୃହକୁ ଅବଗତ କରାଯାଇଛନ୍ତି। ତେଣୁ ଆନ୍ଦୋଳନରତ ଏନ୍ଆଇ କର୍ମ ଯେଉଁମାନେ ରହିଛନ୍ତି ନର୍ସମାନେ, ସେମାନଙ୍କୁ ସିଧାସଳଖ କହିଛନ୍ତି ଯେ ସେମାନଙ୍କର ଯେଉଁ ଯୋଗ୍ୟତା ଭିତ୍ତିରେ ତାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ଯେଉଁ 1099ଟି ପଦବୀ, ତା ସହିତ ଷ୍ଟାଫ୍ ନର୍ସ ପାଇଁ ଯେଉଁ ପଦବୀ ସବୁ ବିଜ୍ଞପ୍ତି ସରକାର ପ୍ରକାଶ କରିଛନ୍ତି, ସେ ନେଇକି ଯେଉଁ ଚୟନ ପ୍ରକ୍ରିୟା କରାଯିବ ତାଙ୍କୁ ଗୁରୁତ୍ୱ ଦିଆଯିବ। ଏ ପ୍ରସଙ୍ଗ ଛାଡ଼ିକି ମଧ୍ୟ ଯଦି ଦେଖିବେ ପ୍ରଶ୍ନକାଳରେ ବାଲି ଚୋରି ପ୍ରସଙ୍ଗକୁ ନେଇକି ମଧ୍ୟ ଘମାଘୋଟ ଆଲୋଚନା ହୋଇଥିଲା ଏବଂ ରାଜ୍ୟରେ ବାଲି ନୀତି ଲାଗୁ କରିବା ପାଇଁ ବିରୋଧୀ ଦଳର ସଦସ୍ୟମାନେ ଦାବି କରିଥିଲେ, ଯେଉଁଟାକି 2018 ମସିହାରେ ଯେଉଁ ବାଲି ନୀତି କାର୍ଯ୍ୟକାରୀ କରିବା ପାଇଁ ଉଭୟ ଯଦି ଦେଖିବେ କଂଗ୍ରେସ ବିଧାୟକ, ବିଜେପି ବିଧାୟକ ଏବଂ ବାଚସ୍ପତି ନିଜେ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଏବଂ ଏହାପରେ ରାଜସ୍ୱ ମନ୍ତ୍ରୀ ଯାହା ଗୃହକୁ ସୂଚନା ଦେଇଥିଲେ ଯେ ବାଲି ଚୋରି ରୋକିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଛନ୍ତି। ବାଲି ନୀତି ଯେଉଁ 2018କୁ ବର୍ତ୍ତମାନ ତର୍ଜମା କରାଯାଉଛି ଏବଂ ଏ ଯେଉଁ 144ଟି ତହସିଲରେ ଅତି ସମ୍ବେଦନଶୀଳ ଅଞ୍ଚଳ ଘୋଷଣା କରାଯାଇଛି ଏବଂ ଯେଉଁଠିକି ଅତିରିକ୍ତ ଭାବେ ଜଣେ ଲେଖାଏଁ ଆର୍ଆଇ ଏବଂ ଅମିନକୁ ନିଯୁକ୍ତି କରାଯାଇଛି। କେବଳ ବାଲି ଚୋରିକୁ ସେମାନେ ରୋକିବେ ଏବଂ ଯେଉଁମାନେ ବେଆଇନ ଭାବେ ବାଲି ଚୋରାଚାଲାଣ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଆଜି ଯାଏଁ ବିଦେଶକୁ କୌଣସି ବାଲି ଚାଲାଣ କରାଯାଇନାହିଁ ବୋଲି ମଧ୍ୟ ଗୃହକୁ ଅବଗତ କରାଇଛନ୍ତି ରାଜସ୍ୱ ମନ୍ତ୍ରୀ। ସେହିପରି ଭାବରେ ଯଦି ଦେଖିବେ ପ୍ରଶ୍ନକାଳରେ ଶକ୍ତି ବିଭାଗ କଥା ମଧ୍ୟ ଆଲୋଚନାକୁ ଆସିଥିଲା ଏବଂ ଶକ୍ତି ବିଭାଗର ଆଲୋଚନାରେ ଯାହା ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି, ଓଡ଼ିଶା ହେଉଛି ବଳକା ବିଦ୍ୟୁତ ରାଜ୍ୟ ଏବଂ ଯେଉଁ ତା ସହିତ ବର୍ତ୍ତମାନ ଶକ୍ତି ବିଭାଗରେ ଅନେକ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ରାଜ୍ୟ ସରକାର ଶକ୍ତି ବିଭାଗ ଆଣିଛନ୍ତି ଏବଂ ଆଉ ଆଗାମୀ ଦିନରେ ଅନେକ ସଂସ୍କାର ଆଣିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଏ ପ୍ରସଙ୍ଗକୁ ଛାଡ଼ିକି ମଧ୍ୟ ଯଦି ଦେଖିବେ ଧାନ ମଣ୍ଡି ପ୍ରସଙ୍ଗକୁ ନେଇକି ମଧ୍ୟ ଗୃହରେ ଶୂନ୍ୟକାଳ ଆରମ୍ଭ ହେବା କ୍ଷଣି କଂଗ୍ରେସର ବିଧାୟକ, ବିଜେପିର ବିଧାୟକମାନେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ କିଭଳି ଧାନ ମଣ୍ଡିରୁ ଉଠିବ ସେ ନେଇକି ମଧ୍ୟ ଦାବି କରିଥିଲେ। ବିଜେପିର ଜଣେ ବିଧାୟକ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଚେତାବନୀ ଦେଇଥିଲେ। ତାପରେ ଯଦି ଦେଖିବେ ଯେ ଆଜି ମୁଲତବୀ ପ୍ରସ୍ତାବ ରହିଛି, ମୁଲତବୀ ପ୍ରସ୍ତାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଆଲୋଚନା କରିବା ପାଇଁ ବାଚସ୍ପତି ପୂର୍ବରୁ ଗ୍ରହଣ କରିଥିଲେ।
କହିପାରିବା ଆଜି ପ୍ରଶ୍ନକାଳରେ ଯେଉଁ ସବୁ ତମାମ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା କରାଯାଇଛି, ଯେମିତି ଆପଣ କହୁଥିଲେ ଏଏନ୍ଏମ୍ ନିଯୁକ୍ତି ପ୍ରସଙ୍ଗ, ବାଲି ଚୋରା ଚାଲାଣ ଏବଂ ଏହା ସହିତ ଧାନ ମଣ୍ଡି, ଶକ୍ତି ବିଭାଗ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଏହାକୁ ନେଇକି ବିରୋଧୀମାନେ ଅନେକ ସମୟରେ ରାଜନୀତି କରନ୍ତି। ଏସବୁ ପ୍ରସଙ୍ଗ ସହିତ ଜଡ଼ିତ ଯେଉଁମାନେ ହିତାଧିକାରୀ ରହୁଛନ୍ତି, ଅନେକ ସମୟରେ ଅଭିଯୋଗ ଆଣୁଛନ୍ତି, ତାର ସଠିକ ଉତ୍ତର ସେମାନଙ୍କୁ ମିଳିଯାଇଥିବ ବା ସେମାନଙ୍କୁ ଆଶ୍ୱାସନା ଗୋଟେ ପ୍ରକାରର।
ଦେଖନ୍ତୁ, ଏଏନ୍ଏମ୍ କଥାଟା ହେଉଛି ଯେହେତୁ ବାଚସ୍ପତି ତାକୁ ରୁଲିଂ ଦେଇଥିଲେ, ତେଣୁ ଶୂନ୍ୟକାଳ ଆରମ୍ଭ ହେବା କ୍ଷଣିକି ସ୍ୱାସ୍ଥ୍ୟମନ୍ତ୍ରୀ ଏ ନେଇକି ତାଙ୍କର ବିବୃତ୍ତି ରଖିଥିଲେ ଏବଂ ବିବୃତ୍ତିରେ ସିଧାସଳଖ କହିଥିଲେ ଯେ ଯେଉଁ ଏନ୍ଏମ୍ ମାନେ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ ଚାକିରି ସର୍ତ୍ତାବଳୀ ଅନୁସାରେ କରୋନା ସମୟରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ ଯେଉଁ ପଦବୀ ଗୁଡ଼ିକ ଖାଲି ଅଛି ଏବଂ ରାଜ୍ୟ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ସେଥିରେ ସେମାନଙ୍କୁ ମାନେ ପ୍ରାଥମିକତା ଦିଆଯିବ ନିଯୁକ୍ତି ସମୟରେ, ଯଦି ତାଙ୍କର ଯୋଗ୍ୟତା ଥିବ ନିଶ୍ଚିତ ଭାବରେ ତାଙ୍କୁ ନିଯୁକ୍ତି ମିଳିବ। ଏବଂ ତାପରେ ଯଦି ଦେଖିବେ ଯେଉଁ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଜି ପ୍ରଶ୍ନକାଳରେ ଯେଉଁ ବାଲି ନୀତିକୁ ନେଇକି ଘମାଘୋଟ ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ, ଧାନ ମଣ୍ଡି ସମସ୍ୟାକୁ ନେଇକି ବର୍ତ୍ତମାନ ଗୃହରେ ଉଦ୍ବେଗ ପ୍ରକାଶ ପାଉଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗକୁ ଉଠାଇଛନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଏ ପ୍ରସଙ୍ଗକୁ ଉଠାଇଛନ୍ତି ଏବଂ ବର୍ତ୍ତମାନ ସେ ପ୍ରସଙ୍ଗରେ ଆଲୋଚନା ଚାଲିଛି। କିନ୍ତୁ ଯେତେବେଳେ ପ୍ରଶ୍ନକାଳରେ ଯାହା ଯାହା ପ୍ରଶ୍ନ ବିଧାୟକମାନେ ପଚାରିଥିଲେ, ତାର ତଥ୍ୟ ସହ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ତା ସହିତ ଦେଖିବେ, ଅନୁସୂଚିତ ଜାତି ଜନଜାତି ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସୂଚନା ପାଇଁ। ଆଜି ବିଧାନସଭାର ଆଲୋଚନା ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର।